ନମସ୍କାର ଦର୍ଶକ ବନ୍ଧୁ, 10ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। ନମ୍ବର 1, କୌଣସି ଗୁରୁଜନ ଲୋକଙ୍କୁ ବାମ ହାତରେ କିଛି ଦିଅନ୍ତୁ ନାହିଁ, ଏହା ମୂର୍ଖତାର ପରିଚୟ ଅଟେ। ନମ୍ବର 2, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ନମ୍ବର 3, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନିପର୍ସ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 4, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଥାଏ, ତାକୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ନମ୍ବର 5, ଗୁରୁଜନ ବସିଥିବା ଚେୟାର, ଟେବୁଲ, ପିଢ଼ା ଉପରେ ଗୋଡ଼ ଲଗାନ୍ତୁ ନାହିଁ। ନମ୍ବର 6, ଦୁଇ ଜଣ ଗୁରୁଜନଙ୍କ ମଧ୍ୟରେ ଯାଉଥିଲେ ମଝିରେ ଆଗ ହାତ ରଖି ତଳକୁ ନଇଁ ଯାଆନ୍ତୁ। ନମ୍ବର 7, ଗୁରୁଜନ ବସିଥିବା ଘରର ଦ୍ୱାରକୁ ନେଇ ଯାଆନ୍ତୁ ନାହିଁ, ସେମାନଙ୍କୁ କୁହନ୍ତୁ ହଟିବା ପାଇଁ। ନମ୍ବର 8, ଖାଇବା ସମୟରେ ଖାଇସାରି ଆଗ ଉଠିକି ଯାଆନ୍ତୁ ନାହିଁ, ଆଗ ଗୁରୁଜନକୁ ଉଠିବାକୁ ଦିଅନ୍ତୁ। ନମ୍ବର 9, ଯାତ୍ରା ସମୟରେ ମିଠା ଦହି ଖାଇକରି ଯାତ୍ରା କରିବା ଦ୍ୱାରା ଶୁଭଫଳ ପ୍ରଦାନ କରିଥାଏ। ନମ୍ବର 10, ବନ୍ଦ ଘଣ୍ଟା କିମ୍ବା ଚାଲୁନଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।